ପିଏମ୍ କିଷାନକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଜାଣନ୍ତୁ, ନୂଆ ଚାଷୀ କେମିତି କରିବେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଘରେ ବସି ଆଜି ହିଁ କରନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ବର୍ତ୍ତମାନ ଦେଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟରେ ଗଣନା କରାଯାଉଛି। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଆନ୍ତି। ତେବେ 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା ଏପର୍ଯ୍ୟନ୍ତ 22ଟି କିସ୍ତି ପ୍ରଦାନ କରିଛି। 22ତମ କିସ୍ତି ସମ୍ପ୍ରତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇସାରିଛି ଏବଂ ସମସ୍ତେ ଏବେ 23ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଯୋଜନାରେ ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି, ନୂତନ ଚାଷୀମାନେ ମଧ୍ୟ ଏହାର ଲାଭ ପାଇବାକୁ ଯୋଗ୍ୟ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଯୋଜନାରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହି ସରକାରୀ ସହାୟତା ପାଇବା ପାଇଁ ଅନଲାଇନ ଏବଂ ଅଫଲାଇନ ଉଭୟ ମାଧ୍ୟମରେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟତା ନିର୍ଣ୍ଣୟ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମ ସ୍ଥାପନ କରାଯାଇଛି। ଆବେଦନକାରୀମାନେ ଭାରତୀୟ ନାଗରିକ ହେବା ଉଚିତ ଏବଂ ସେମାନଙ୍କ ନାମରେ ପଞ୍ଜୀକୃତ ଚାଷ ଜମିର ରେକର୍ଡ ରହିବା ଉଚିତ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ। ଏହା ନିଶ୍ଚିତ କରେ ଯେ କିସ୍ତିଗୁଡ଼ିକର ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନା ସମସ୍ତ ଚାଷୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ସଂସ୍ଥାଗତ ଜମିଦାର, ସରକାରୀ କର୍ମଚାରୀ, 10,000 କିମ୍ବା ତାଠାରୁ ଅଧିକ ପେନସନ ପାଉଥିବା ବ୍ୟକ୍ତି ଏବଂ ଆୟକର ଦାତାଙ୍କୁ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ କରାଯାଏ ନାହିଁ। ଏହା ସହିତ ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ସେମାନଙ୍କର eKYC ଯାଞ୍ଚକରଣ ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ। ଏକ OTP ଆଧାରିତ ପଦ୍ଧତି ମାଧ୍ୟମରେ କିମ୍ବା ବାୟୋମେଟ୍ରିକ ପ୍ରମାଣୀକରଣ ମାଧ୍ୟମରେ ଏହି କରାଯାଇପାରିବ। କୃଷକମାନେ ଏହି ଯୋଜନା ପାଇଁ ବିଭିନ୍ନ ମାଧ୍ୟମରେ ଆବେଦନ କରିପାରିବେ। ସେମାନେ ସେମାନଙ୍କର ଗ୍ରାମ ପଟୁଆର ରାଜସ୍ୱ ଅଧିକାରୀ କିମ୍ବା ଅନ୍ୟ ଅଧିକୃତ ସଂସ୍ଥାଠାରୁ ସହାୟତା ଲୋଡ଼ିପାରିବେ। ବିକଳ୍ପ ଭାବରେ ଚାଷୀମାନେ ମୋବାଇଲ ଫୋନ କିମ୍ବା କମ୍ପ୍ୟୁଟର ବ୍ୟବହାର କରି ନିଜେ ଅନଲାଇନରେ ଆବେଦନ କରିପାରିବେ କିମ୍ବା ସେମାନେ ସେମାନଙ୍କ ନିକଟତମ ସାଧାରଣ ସେବା କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିପାରିବେ। ଅନଲାଇନ ଆବେଦନ କରିବାକୁ ପ୍ରଥମେ ସରକାରୀ ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରିବାକୁ ପଡ଼ିବ। ପୋର୍ଟାଲରେ କୃଷକ କର୍ଣ୍ଣର ବିଭାଗକୁ ଯାଆନ୍ତୁ ଏବଂ ନୂତନ ଚାଷୀ ପଞ୍ଜୀକରଣ ବିକଳ୍ପ ଚୟନ କରନ୍ତୁ। ତାପରେ ସିଷ୍ଟମ ଯାଞ୍ଚ କରି ଯେ ଚାଷୀ ପୂର୍ବରୁ ଯୋଜନାରେ ପଞ୍ଜୀକୃତ ଅଛି କି ନାହିଁ ଦେଖନ୍ତୁ। ପଞ୍ଜୀକରଣ ପ୍ରକ୍ରିୟା ସମୟରେ ଚାଷୀଙ୍କୁ ଉପଯୁକ୍ତ ବର୍ଗ ଚୟନ କରିବାକୁ ପଡ଼ିବ, ଯେପରିକି ଗ୍ରାମୀଣ କିମ୍ବା ସହରାଞ୍ଚଳ। ଏହାପରେ ଜଣେ ବ୍ୟକ୍ତିଙ୍କୁ ସେମାନଙ୍କର ଆଧାର ନମ୍ବର, ରାଜ୍ୟ ଏବଂ କପ୍ଚା କୋଡ ପ୍ରବେଶ କରି ଆଗକୁ ବଢ଼ିବାକୁ ପଡ଼ିବ। ଯଦି ନାମ ପୂର୍ବରୁ ପଞ୍ଜୀକୃତ ହୋଇନାହିଁ, ତେବେ ଏକ ନୂତନ ପ୍ରବେଶ ସୃଷ୍ଟି କରିବାକୁ ଅନୁମତି ଦିଆଯିବ, ଯାହାପରେ ସମସ୍ତ ଆବଶ୍ୟକୀୟ ବିବରଣୀ ପୂରଣ କରିବାକୁ ପଡ଼ିବ। ଆବେଦନ କରିବା ସମୟରେ କିଛି ଜରୁରୀ ଡକ୍ୟୁମେଣ୍ଟ ଆବଶ୍ୟକ, ଯେପରିକି ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ନାଗରିକତାର ପ୍ରମାଣ ଏବଂ ଜମି ସମ୍ବନ୍ଧୀୟ ଡକ୍ୟୁମେଣ୍ଟ। ଫର୍ମରେ ସମସ୍ତ ସୂଚନା ସଠିକ ଏବଂ ସତର୍କତାର ସହିତ ପୂରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ କୃଷକମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନଙ୍କର ଆଧାର ନମ୍ବର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଛି। ଏହା ବ୍ୟତୀତ କିସ୍ତି ପାଇବାରେ କୌଣସି ଜଟିଳତାକୁ ଏଡ଼ାଇବା ପାଇଁ ଆଧାର ଏବଂ ବ୍ୟାଙ୍କ ରେକର୍ଡ ଉଭୟରେ ଲିଖିତ ନାମ, ଲିଙ୍ଗ ଏବଂ ଜନ୍ମ ତାରିଖ ସଠିକ ଭାବରେ ମେଳ ଖାଇବା ଆବଶ୍ୟକ। ସେହିପରି ସାମଗ୍ରିକ ଭାବରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଷୀମାନଙ୍କ ପାଇଁ ଆଶ୍ୱସ୍ତିକର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ପ୍ରମାଣିତ ହେଉଛି। ଯୋଗ୍ୟତା ମାନଦଣ୍ଡ ପୂରଣ କରି ଏବଂ ସଠିକ ପ୍ରକ୍ରିୟା ଅନୁସରଣ କରି ନୂତନ ଚାଷୀମାନେ ସହଜରେ ଏହି ଯୋଜନାରେ ନାମ ଲେଖାଇ ପାରିବେ ଏବଂ ଏହା ପ୍ରଦାନ କରୁଥିବା ଆର୍ଥିକ ସହାୟତାର ଲାଭ ଉଠାଇ ପାରିବେ।